ରାଷ୍ଟ୍ରୀୟ ମହାଯଜ୍ଞର ଶୁଭାରମ୍ଭ। ସମୁଦ୍ର କୂଳରେ ବିଶାଳ କଳସ ଯାତ୍ରା। ଗୋହତ୍ୟା ବନ୍ଦ କରି ଗୋଚର ଜମି ଉଦ୍ଧାର ପାଇଁ ବିଧାନସଭାରେ ଆଲୋଚନା ଜରୁରୀ କହିଲେ ସାଂସଦ ପ୍ରଦୀପ ପାଣିଗ୍ରାହୀ। ଏହାସହ ଓଡ଼ିଶାର ସମସ୍ତ ଗୋଚର ଜମି ଗୋମାତା ଏବଂ ସମାଜର ବିକାଶ ପାଇଁ ସଂରକ୍ଷିତ ରଖାଯିବା ନେଇ ମତ ରଖିଲେ ସାଂସଦ ଶ୍ରୀ ପାଣିଗ୍ରାହୀ। ଶ୍ରୀରାମ ସୁନ୍ଦରକାଣ୍ଡ ଚାରିଟେବୁଲ ଟ୍ରଷ୍ଟ, ଗୋବିନ୍ଦ ଗୋଧାମ ଗୋଶାଳା ଏବଂ ରାଜସ୍ଥାନର ଶ୍ରୀ ସୀତାରାମ ଦାସଜୀ ମହାରାଜ ବଲାଡ଼ଧାମ ବିକାଶ ସମିତି ମିଳିତ ଆନୁକୂଲ୍ୟରେ 108 କୁଣ୍ଡୀୟ ରାଷ୍ଟ୍ରୀୟ ଶ୍ରୀ ଶ୍ରୀ 1008 ଶ୍ରୀ ଜଗନ୍ନାଥ ପରବ୍ରହ୍ମ ବିଶ୍ୱ କଲ୍ୟାଣ ଶାନ୍ତି ମହାଯଜ୍ଞର ଶୁଭାରମ୍ଭ ହୋଇଛି। ସ୍ୱର୍ଗଦ୍ୱାର ସମ୍ମୁଖରେ ଥିବା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ମହୋଦଧି ଆଳତୀ ମଣ୍ଡପ ନିକଟରୁ 200 କଳସ ଧାରଣ କରି ରାଜସ୍ଥାନ, ତେଲେଙ୍ଗାନା, ମଧ୍ୟପ୍ରଦେଶ ଓ ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ ଆସିଥିବା ବୈଦିକ ବ୍ରାହ୍ମଣ ଏବଂ ଭକ୍ତବୃନ୍ଦ ବିଶାଳ ଆଧ୍ୟାତ୍ମିକ ଶୋଭାଯାତ୍ରାରେ ଯଜ୍ଞସ୍ଥଳକୁ ଯାତ୍ରା କରିଥିଲେ। ଶୋଭାଯାତ୍ରାରେ ରାଜସ୍ଥାନ ଜୟପୁର ସନ୍ଥ ପଣ୍ଡିତ ଚିରଞ୍ଜୀବୀ ଶାସ୍ତ୍ରୀ, ରାଜକୁମାର ଶାସ୍ତ୍ରୀ, ଶ୍ରୀରାମ ଶାସ୍ତ୍ରୀ, ପୁରୀ ନେବଳ ଦାସ ମଠର ମହନ୍ତ ଡକ୍ଟର ରାମଚରଣ ଦାସଜୀ ମହାରାଜ ଏବଂ ଗୋବିନ୍ଦ ଗୋଧାମ ଗୋଶାଳାର ପ୍ରତିଷ୍ଠାତା ତଥା ସମ୍ପାଦକ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଜୀ ମହାରାଜ ବିଶାଳ ଶୋଭାଯାତ୍ରାରେ ଯଜ୍ଞସ୍ଥଳ ନିକଟରେ ପହଞ୍ଚି କଳସ ସ୍ଥାପନ କରାଇଥିଲେ। ବ୍ରହ୍ମପୁର ଲୋକସଭା ସାଂସଦ ପ୍ରଦୀପ ପାଣିଗ୍ରାହୀ ଯଜ୍ଞସ୍ଥଳରେ ପହଞ୍ଚିବା କ୍ଷଣି ଅଭ୍ୟର୍ଥନା କମିଟି ପକ୍ଷରୁ ଅଧ୍ୟକ୍ଷା ରଞ୍ଜିତା ପାଢ଼ୀ, ଟ୍ରଷ୍ଟର ମୁଖପାତ୍ର ତଥା ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ପ୍ରମୁଖ ସ୍ୱାଗତ କରି ଯଜ୍ଞସ୍ଥଳକୁ ନେଇଥିଲେ। ସାଂସଦ ପ୍ରଥମେ ଯଜ୍ଞସ୍ଥଳରେ ଉପସ୍ଥିତ ଥିବା ରାଜସ୍ଥାନ ବଲଡ଼ା ଧାମର ପ୍ରସିଦ୍ଧ ସନ୍ଥ ସୀତାରାମ ଦାସଜୀ ମହାରାଜଙ୍କର ଦର୍ଶନ କରିଥିଲେ। ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଜୀ ମହାରାଜ ଯଜ୍ଞସ୍ଥଳ ଦର୍ଶନ କରାଇଥିଲେ। ସେଠାରେ ବୈଦିକ ପୂଜାର୍ଚ୍ଚନା ସହ ଯଜ୍ଞର ଶୁଭାରମ୍ଭ କରାଯାଇଥିଲା। ଏହି ଅବସରରେ ଗଣମାଧ୍ୟମକୁ ସାକ୍ଷାତକାର ଦେଇ ସାଂସଦ ପ୍ରଦୀପ ପାଣିଗ୍ରାହୀ କହିଥିଲେ, ଗୋହତ୍ୟା ଆଇନ 1961ର ପୁନଃ ବିଚାର କରି କଠୋର କରିବାର ଆବଶ୍ୟକତା ରହିଛି। ଆମର ରାଜ୍ୟ ସରକାର ଏ ସମ୍ବନ୍ଧରେ ଚେଷ୍ଟା ଜାରି ରଖିବା ସହିତ ମୁଁ ଆଶା କରୁଛି, ବିଧାନସଭାରେ ଦଳ ମତ ନିର୍ବିଶେଷରେ ଆଲୋଚନା କରାଯାଇ ପଦକ୍ଷେପ ନେବାର ସମୟ ଆସିଛି। ଆମ୍ଭର ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ବଡ଼ ଦକ୍ଷ ବ୍ୟକ୍ତି। ଯେଉଁମାନେ ଗୋଚର ଜମିକୁ ଚଞ୍ଚକତା କରି ବିକ୍ରି, କ୍ରୟ କିମ୍ବା ଦଖଲ କରିଛନ୍ତି, ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏଥିରେ ସନ୍ଦେହ ନାହିଁ। ଓଡ଼ିଶାର ସମସ୍ତ ଗୋଚର ଜମି ଗୋମାତା ଏବଂ ସମାଜର ବିକାଶ ପାଇଁ ସଂରକ୍ଷିତ ରଖାଯାଉ। ରାଷ୍ଟ୍ରୀୟ ସ୍ତରରେ ଏହି ଯଜ୍ଞ ମାଧ୍ୟମରେ ଗୋମାତା ଏବଂ ସନାତନ ଧର୍ମର ସୁରକ୍ଷା ପାଇଁ ଯେଉଁ ଅଦ୍ଭୁତ ପ୍ରୟାସ କରାଯାଇଛି, ତାହା ପ୍ରଶଂସନୀୟ ଏବଂ ଏହା ସମାଜରେ ପ୍ରେରଣାଦାୟୀ ହେବ, ଏଥିରେ ସନ୍ଦେହ ନାହିଁ। ଯଜ୍ଞସ୍ଥଳରେ ତେଲେଙ୍ଗାନା ନିଜାମାବାଦର ଅନ୍ତଃରାଷ୍ଟ୍ରୀୟ ରାମଚରିତ ମାନସ ପ୍ରବଚକ ସୁରେଶ ସାରଡ଼ା ଏବଂ ଶରତ ସାରଡ଼ାଙ୍କ ସମେତ ବିଭିନ୍ନ ରାଜ୍ୟର ଗୋଭକ୍ତ ନୈଷ୍ଠିକ ବ୍ରାହ୍ମଣ ଏଥିରେ ଯୋଗ ଦେଇଛନ୍ତି। ନଭେମ୍ବର 21 ଗୁରୁବାରଠାରୁ ନଭେମ୍ବର 29 ଶୁକ୍ରବାର 9 ଦିନ ବ୍ୟାପୀ ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମକୁ ପଣ୍ଡିତ ବିଷ୍ଣୁଚରଣ ପଣ୍ଡାଜୀ ମହାରାଜ, ସାମ୍ବାଦିକ ବିଷ୍ଣୁଦତ୍ତ ଦାସ ପରିଚାଳନା କରୁଛନ୍ତି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।